କୋରାପୁଟ ପାଇଁ ଖୁସି ଆଣିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତ 12 ଦିନ ମଧ୍ୟରେ ଜିଲ୍ଲାରେ 1322 ମିଲିମିଟର ବର୍ଷା ହୋଇଛି। ଝିପିଝିପି ବର୍ଷା ଲାଗି ରହିଥିବାରୁ ଏହା ଚାଷ ପାଇଁ ସହାୟକ ହେବ ବୋଲି ଆଶା ରଖିଛନ୍ତି ଚାଷୀକୂଳ। ତେବେ ସାଧାରଣ ଜୀବନଯାତ୍ରା ସାମାନ୍ୟ ବ୍ୟାହତ ହୋଇଛି, କିନ୍ତୁ ଜିଲ୍ଲାର କୋଲାବ, ତେଲିଙ୍ଗିରି, ଜଲାପୁଟ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଜୁଲାଇ ଅଗଷ୍ଟରେ କମ୍ ପରିମାଣର ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବର ମାସରେ କିନ୍ତୁ ଭଲ ବର୍ଷା ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 393.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆନୁପାତିକ 28.9 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି।
ଲଘୁଚାପ ପ୍ରଭାବରେ ଆମର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କୋରାପୁଟରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ତ ସ୍ୱାଭାବିକ ହେଉଛି ଧୀରେ ଧୀରେ। ଆମର କୋରାପୁଟରେ ସାଧାରଣତଃ ବର୍ଷା ଟିକେ ଅଧିକା ହୋଇଥାଏ, ତେଣୁ ଗତ 2 ଦିନ ହେବ ମଧ୍ୟ ବର୍ଷା ହେଉଛି ସାମାନ୍ୟରୁ ମଧ୍ୟମ। ଏହା ମଧ୍ୟ ଆଗକୁ ଜାରି ରହିବ। ତେଣୁ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଅଛି ଏବଂ ସବୁ ପ୍ରକାରର ବିଷମ ପରିସ୍ଥିତି ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।